ଆମ ଦେଶରେ ଏମିତି ଅନେକ ଲୋକ ରହିଛନ୍ତି, ଯେଉଁମାନେ ନିଜର ବ୍ୟକ୍ତିତ୍ୱକୁ ନେଇ ଢେର ଚର୍ଚ୍ଚାରେ। କିଏ କିଛି ନୂଆ କାମ କରି ତ ଆଉ କିଏ ଅଜବ ଗଜବ ପାଇଁ ଆଲୋଚନାରେ ରହୁଛନ୍ତି। ଅନେକ ସମୟରେ ନିଜର ହାଇଟ୍ ବା ଉଚ୍ଚତାକୁ ନେଇ ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ନିଜ ନାଁକୁ ମଧ୍ୟ ସାମିଲ କରିପାରୁଛନ୍ତି। କିନ୍ତୁ ଆମେ ଆଜି ଏମିତି ଜଣେ ଯୁବକଙ୍କ ବିଷୟରେ କହିବାକୁ ଯାଉଛୁ, ଯାହାଙ୍କ ଓଜନ ଶୁଣିଲେ ତାଜୁବ ହୋଇଯିବେ। ସାଉଦି ଆରବର ଏହି ଯୁବକଙ୍କ ଓଜନ ହେଉଛି 610 କେଜି। ଦୁନିଆରେ ସବୁଠାରୁ ଓଜନିଆ ମଣିଷ ଭାବେ ଜଣାଯାଉଥିବା ଯୁବକକୁ ଏବେ ଚିହ୍ନିବା ମୁସ୍କିଲ। ଯଦି ଦୁନିଆର ଅଧିକ ଓଜନ ମଣିଷ କଥା କୁହାଯାଏ, ତେବେ ଖାଲିଦ ମୋହସେନ ଅଲ୍ ସୋରିଙ୍କ ନାଁ ସାମ୍ନାକୁ ଆସେ। ଏବେ କିନ୍ତୁ ସେ ତାଙ୍କ ଓଜନକୁ ଏତେ କଣ୍ଟ୍ରୋଲ କରିସାରିଛନ୍ତି ଯେ ତାଙ୍କୁ ଚିହ୍ନି ହେଉନି। ବର୍ଷ 2013ରେ ତାଙ୍କ ଓଜନ ଥିଲା 610 କିଲୋ। ଆପଣ ଚିନ୍ତା କରନ୍ତୁ, ଯଦି ଜଣେ ମଣିଷର ଓଜନ କ୍ୱିଣ୍ଟାଲ ପରେ ରହୁଛି, ତେବେ ତାର ଚଳପ୍ରଚଳ କରିବା କେତେ କଷ୍ଟକର ହୋଇଥିବ। ଏବେ ଖାଲିଦ ମୋହସେନ ଅଲ୍ ସୌରୀ ତାଙ୍କ ଓଜନକୁ ଏମିତି କମାଇ ଦେଇଛନ୍ତି ଯେ କେହି ବି ଦେଖିଲେ ବିଶ୍ୱାସ କରିପାରୁନାହାନ୍ତି। ଆଉ ଏଥିପାଇଁ ତାଙ୍କୁ କାଫି ମେହନତ କରିବାକୁ ପଡ଼ିଛି। ହସ୍ପିଟାଲରେ ଖାଲିଦକୁ ଖାଇବାକୁ ଶକ୍ତ ଆହାର ଦିଆଯିବା ସହ ବ୍ୟାୟାମ କରିବାକୁ ମଧ୍ୟ ପଡ଼ିଥିଲା। ଖାଲିଦଙ୍କ ବୟସ 29 ହୋଇଥିବା ବେଳେ ସେ ସାଉଦି ଆରବରେ ରୁହନ୍ତି। ଆପଣ ଆହୁରି ଜାଣିଲେ ଆଶ୍ଚର୍ଯ୍ୟ ହେବେ, ନିଜର ମୋଟାପା ପାଇଁ ଖାଲିଦ ଘରୁ ବାହାରି ପାରନ୍ତି ନାହିଁ। 2013 ମସିହାରେ ଯେତେବେଳେ ସାଉଦିର ଦିବଙ୍ଗତ ରାଜା ଅବଦୁଲ୍ଲାଙ୍କୁ ଏ ସମ୍ପର୍କରେ ସୂଚନା ମିଳିଥିଲା, ସେ ଖାଲିଦର ଚିକିତ୍ସା କରିବା ପାଇଁ ଚିନ୍ତା କରିଥିଲେ। ଆଉ ଏଥିପାଇଁ ଆମେରିକାରୁ ଏକ କ୍ରେନ୍ ମଗାଇ ଏୟାରଲିଫ୍ଟ କରାଯାଇ ଖାଲିଦକୁ ଘରୁ ବାହାରକୁ ଅଣାଯାଇଥିଲା, କାରଣ ସେ ନିଜର ମୋଟାପଣ ପାଇଁ ଚାଲିପାରୁନଥିଲେ। ଏହାପରେ ତାଙ୍କୁ ହସ୍ପିଟାଲ ନିଆଯାଇ କିଛି ବର୍ଷ ଧରି ଚିକିତ୍ସା କରାଗଲା ଓ ତାଙ୍କ ପାଇଁ ଏକ ବଡ଼ ହ୍ୱିଲ୍ ଚେୟାର ନିର୍ମାଣ କରାଗଲା। ଏହି ଚିକିତ୍ସା ଦ୍ୱାରା 6 ମାସ ମଧ୍ୟରେ ଅଧାରୁ ଅଧିକ ଓଜନ କମାଇ ଦେଇଥିଲେ ଖାଲିଦ। 2016 ମସିହାରେ ଖାଲିଦ ଏକ ଭିଡିଓ ସେୟାର କରିଥିବା ବେଳେ 2018 ମସିହାରେ ତାଙ୍କର ଏକ ସର୍ଜରୀ ହୋଇଥିଲା। ଏ ସମ୍ପର୍କରେ ଖାଲିଦ କହିଛନ୍ତି, ତାଙ୍କୁ ଓଜନ କମାଇବା ପାଇଁ କେବଳ ଅପରେସନ ନୁହେଁ, ବ୍ୟାୟାମ କରିବାକୁ ପଡ଼ିଥିଲା।